ମାଦ୍ରୀ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
You take a paper and
ଆମର ହୋମ୍ ଟୁର୍, ମାନେ ହୋମ୍ ଟୁର୍ କ'ଣ ସିଫ୍ଟ କରିବାର ଅଛି। ଆମେ ଏବେ ଯେଉଁ କ୍ୱାର୍ଟରରେ ଅଛୁ, ତ ସେ କ୍ୱାର୍ଟରକୁ ଛାଡ଼ିକି ଆଉ ଗୋଟେ ନୂଆ କ୍ୱାର୍ଟରକୁ ଯିବୁ। ତ ସେଇଥିପାଇଁ ହୋମ୍ ଟୁର୍ ତ ଭିଡ଼ିଓ ମୁଁ କରିନଥିଲି। ତ ସେଥିପାଇଁ ଏଇ ପୁରୁଣା କ୍ୱାର୍ଟର, ମାନେ ଏବେ ଯେଉଁଠି ରହୁଛୁ ସେଇ କ୍ୱାର୍ଟର, ଆଉ ତାପରେ ଯେଉଁଠି ଯିବୁ ନୂଆ କ୍ୱାର୍ଟର, ତ ଦୁଇଟା ଯାକ ମାନେ ସେୟାର କରିବି, ମାନେ କେଉଁ କ୍ୱାର୍ଟର କେମିତିଆ କ'ଣ କ୍ୱାର୍ଟର ସବୁ ଆମକୁ ମାନେ ଫୌଜୀମାନଙ୍କୁ ମିଳେ। ତ ଆମ କ୍ୱାର୍ଟର ଖରାପ, ତ ସେଇ ମାନେ କ୍ୱାର୍ଟର କେମିତିଆ କ'ଣ ସେଇଟା ସେୟାର କରିବି। ତ ଏବେ ଯେହେତୁ ଆମେ ଅଛୁ ବାଙ୍ଗାଲୋରରେ, ତ ବାଙ୍ଗାଲୋରରେ କେମିତିଆ ଫୌଜି କ୍ୱାର୍ଟର ସେଇଟା ସମସ୍ତଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଯଦି ଭଲ ଲାଗିବ ଆପଣମାନଙ୍କୁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍। ମୋ ପୁଅ ସେପଟେ କ'ଣ କହୁଛି। ତ ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ମାନେ ଆମର କ'ଣ ଗୋଟେ ଜାଗା କିଛି ସେମିତି ନିର୍ଦ୍ଦିଷ୍ଟ ନଥାଏ, ଏଇ ଜାଗାରେ ରହିବାର ଅଛି। ତ ଯେତେବେଳେ ଯେଉଁଠିକି ପୋଷ୍ଟିଂ ଆସିଲା, ତ ସେଇଠିକି ମାନେ ସିଫ୍ଟ ହେବାର ଥାଏ। ପୋଷ୍ଟିଂ ଏମିତି 2-3 ବର୍ଷରେ ଥରେ ଆସେ। ତ ମାନେ ବାହାଘର ଆଗରୁ, ମାନେ ବାହାଘର ପୂର୍ବରୁ ତ ବହୁତ ଜାଗା ହେଇଯାଇଛି। ବାହାଘର ପରେ ବାସ୍ ମୁଁ ମାନେ ଦୁଇଟା ତିନିଟା ପୋଷ୍ଟିଂ ହିଁ ଦେଖିଛି। ତା ଭିତରୁ ମୁଁ ଦୁଇଟା ଜାଗାରେ ରହିଛି। ତାପରେ ଏବେ ଯେଉଁଠି ଆମେ ରହୁଛୁ ତ ବାଙ୍ଗାଲୋରରେ, ତ ସେଠି କ'ଣ ଆମକୁ କ୍ୱାର୍ଟର ଫାଷ୍ଟ ଷ୍ଟାର୍ଟିଂରେ ମାନେ ନମ୍ବର ଦେବାକୁ ପଡ଼େ। ନମ୍ବରରେ ତୁମ ନମ୍ବର ପୁଣି କେତେବେଳେ ଆସେ କ'ଣ, ତ ସେଇ ହିସାବରେ ତୁମକୁ କ୍ୱାର୍ଟର ମିଳେ। ତ ଆମକୁ ଯେତେବେଳେ ମିଳିଥିଲା, ତଥାପି ହେଇଥିଲା ମାନେ 4-5 ମାସ ପରେ ମିଳିଲା। ତ ଯେଉଁଟା ମିଳିଲା କି ସେ ଦୂରରେ ଟିକେ ମିଳିଥିଲା, ମାନେ ଦୂରରେ ମାନେ ନିହାତି 10-12 କିଲୋମିଟର ଦୂରରେ ମିଳିଥିଲା। ଯେଉଁଠି ଯାଆନ୍ତି ଅଫିସ୍, ସେଠୁ 10-12 କିଲୋମିଟର ଦୂରରେ ମିଳିଥିଲା। ତ ସେଥିପାଇଁ ଡେଲି ଯିବା ଆସିବା କରିବାକୁ ବହୁତ ମାନେ ହଇରାଣ ଏତେ ସବୁ। ତାପରେ ରୋଡ଼ ବହୁତ, ଏଠି ରୋଡ଼ ମାନେ ଟ୍ରାଫିକ୍ ବହୁତ ଭିଡ଼, ବହୁତ ଯିବା ଆସିବାରେ ଖାଲି ଘଣ୍ଟାଏ 2 ଘଣ୍ଟା ପଳାଏ। ତ ସେଥିପାଇଁ ଆମକୁ ପାଖରେ ଏବେ ମିଳିଛି ହେଇଗଲାଣି। ତ ଆଉ ଆମର ଅଛି ବର୍ଷେ ଏଇଠି। ତ ସେଥିପାଇଁ ଆମର ଇଚ୍ଛା ଆମେ ପଳେଇବୁ ଯେତେ ଜଲ୍ଦି, କାହିଁକିନା ଯିବା ଆସିବା ଟିକେ ସୁବିଧା ହେବ। ଜିନିଷ ମାନେ ପ୍ୟାକ୍ କରିକି ରଖିବାକୁ ପଡ଼ୁଥିବ ବ୍ୟାଗ୍, କାହିଁକିନା ଏଇଠୁ ପୁଣି ସିଟି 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 ଏମିତି ହେବାକୁ ପଡ଼େ, ଗୋଟେ ଜାଗାରେ ନଥାଏ। ଯାହାହେଲେ ବି 2 ବର୍ଷରେ 3 ବର୍ଷରେ ଥରେ ଚେଞ୍ଜ ଆମର ହୁଏ କ୍ୱାର୍ଟର। କ୍ୱାର୍ଟର ଜାଗା ସବୁ ଚେଞ୍ଜ ହୁଏ, ଷ୍ଟେଟ୍ ଚେଞ୍ଜ ହୁଏ, ଟାଉନ୍ ସବୁ ଟାଉନ୍ ଚେଞ୍ଜ ହୁଏ, ସବୁ ଚେଞ୍ଜ ହୁଏ କହିବାକୁ ଗଲେ। ତାପରେ ବି ସ୍କୁଲ ଏବେ ଚେଞ୍ଜ, ଯେଉଁଠି ପଢ଼ୁଥିଲା ଏଇନା LKG ତାର ପୁଣି ଆଉ ଗୋଟେ ସ୍କୁଲ ଏଇନା ଚେଞ୍ଜ। ମାନେ ମୁଁ ଭିଡ଼ିଓ କଲା ଆମେ ଯେଉଁ କ୍ୱାର୍ଟରରେ ଥିଲୁ ସେ କେମିତିଆ କ୍ୱାର୍ଟର, ଆଉ ଆମେ ଯେଉଁଠିକି ଯିବୁ ସେ କେମିତିଆ କ୍ୱାର୍ଟର ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଦେଖିଦିଅନ୍ତୁ, ଏଇଟା ମାନେ ଏମିତି ରହେ, ମାନେ ଏଇ ଯେଉଁ ଏଇ କ୍ୱାର୍ଟର ସବୁ ଅଛି, ତ ଏମିତି ହେଉଛି ବ୍ଲକ୍। ଏମିତି ଗୋଟେ ବ୍ଲକ୍ରେ 12ଟା କ୍ୱାର୍ଟର ଅଛି। ତ ଉପରେ ଏପଟେ ତିନିଟା, ଏପଟେ ତିନିଟା, ଛଅଟା, ପୁଣି ସେପଟକୁ ଅଛି ସେମିତି ଛଅଟା। ତ ଛଅ ଛଅଟା ମିଶିକି ଏମିତି 12ଟା ଅଛି। ତ 12 ଜଣ ରୁହନ୍ତି ଗୋଟେ ଲେଖା ବ୍ଲକ୍ରେ। ତ ତଳେ ବି ଏମିତି ଗ୍ୟାରେଜ୍ ଅଛି। ଯିଏ ମଝିରେ ରହିଲା, ମାନେ ଯାହାକୁ ମଝି କ୍ୱାର୍ଟର ମିଳିଲା, ତ ସେ ଏଇ ଯେଉଁ ଗ୍ୟାରେଜ୍ର ଯେଉଁ ଛାତଟା ଦେଖୁଛନ୍ତି, ଗ୍ୟାରେଜ୍ ତ ତାର ଯେଉଁ ଛାତଟା, ତ ତାକୁ ସେଇଟା ଫାଇଦା ମିଳିଲା, ଏକ୍ସଟ୍ରା ତାକୁ ମିଳିଯାଇଛି ଯିଏ ମଝିରେ ରହିଲା। ବାକି ଦୁଇ ଜଣଙ୍କୁ ଉପରକୁ ସବା ଉପରେ ଆଉ ତଳକୁ ନାହିଁ। ଯିଏ ମଝିରେ ରହିଲା ତ ତାଙ୍କୁ ସେଇଟା ମାନେ ଅଛି ତାଙ୍କ ପାଇଁ ଗୋଟେ ଭଲ ଇଏ, ତାଙ୍କୁ ବଡ଼ ବାଲକୋନି ଗୋଟେ ଛାତଟା ଗୋଟେ ମିଳିଯାଏ ଏକ୍ସଟ୍ରା। ନହେଲେ ବାଲକୋନି ସବୁ ଦେଖନ୍ତୁ ଏଇସବୁ ଟାଇପ୍ର ଅଛି। ମୁଁ ଆମ ଇଏକୁ ଯାଇ ଦେଖେଇବି। ତ ଆମର ମୋତେ ବି ମୋ ପାଇଁ ବି ଭଲ ଥିଲା, କାହିଁକିନା ମୋତେ ବି ମଝି କ୍ୱାର୍ଟର ହିଁ ମିଳିଥିଲା। ତ ସେଥିପାଇଁ ମୋତେ ବି ଗୋଟେ ଫାଇଦା ହେଇଥିଲା। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା, ଘର ଭିତରୁ ଏଣ୍ଟ୍ରି କରିବା। ଏଇଟା ଉପରକୁ ଯିବାକୁ ବାଟ। ତାପରେ ଏଇଠି ସବୁ ଏମିତି ସମସ୍ତଙ୍କ କ୍ୱାର୍ଟରଟା ମାନେ ଏମିତି ଏପଟେ ଦୁଇ ଜଣ, ଉପରେ ସେମିତି ଚାରିଟା, ଏପଟେ ମଝିରେ ଚାରିଟା, ତଳେ ଚାରିଟା, ଏମିତି ହେଇକି ଟୋଟାଲି 12ଟା କ୍ୱାର୍ଟର। ତ ଚାଲନ୍ତୁ ଯିବା। ଏଇଟା ହେଲା ମୋ ରୁମ୍। ତ ଚାଲ। ଏଇ ମୋ ପୁଅ ତାର ଲାଗିଯାଇଛି କାମରେ, ଖେଳ ଚାଲିଛି ନା ବାବା? ଏପଟେ ଟିଭି ଚାଲିଛି ମୋଟୁ ପତଲୁ, ଆଉ ଏପଟେ ଚାଲିଛି ଖେଳ। ତ କହିଲି ପଢ଼ିବାକୁ ବ୍ୟାଗ୍ ଥୁଆ ହେଲା, ହେଲେ ତାର ପାଠ ହେଲାନି, ପଢ଼ା ହେବନି, ତାର ଖେଳ ଆରମ୍ଭ ହେଇଗଲା।
ପଢ଼ା ହବ?
ନା, ହବନି।
ନା, ପଢ଼ନା, ପଢ଼ା ହବନି। ତ ଏଇଟା ହେଲା ଫାଷ୍ଟ ରୁମ୍, ମାନେ ଏଣ୍ଟ୍ରି କରିବ ତ ଏଇଠୁ ରୁମ୍ ଭିତରକୁ। ତ ଏଇଟା ହେଲା ଫାଷ୍ଟ, ଏଇଟା ଫାଷ୍ଟ ରୁମ୍ ଆମର। ଏଇଠି ଫାଷ୍ଟ ରୁମ୍ରେ ଠାକୁର ରଖିଛୁ। ଆଉ କଲର୍, ଏ କଲର୍ ନଥିଲା, ଆମେ କରିଥିଲୁ ଏ କଲର୍ଟା, କାହିଁକିନା ଆଗରୁ ଯେଉଁଟା ଥିଲା, ଯେଉଁ ଫିକା ଗୋଟେ ୟେଲୋ କଲର୍ ଥିଲା, ତ ସେଇଟାକୁ ପୁଅ ପୁରା ମାନେ ଗାରେଇ ବାରେଇ ତାକୁ ପୁରା ମାନେ କାନ୍ଥ ଗୁଡ଼ା ଖରାପ କରିଦେଲା। ସେଥିପାଇଁ ତ ମାନେ ଏଇ ଯେଉଁ କଟନ୍ ଗୁଡ଼ା ସବୁ ମୁଁ କାଢ଼ି ଦେଇଛି, ସେଗୁଡ଼ା ଟିକେ ଇଗ୍ନୋର କରିଦେବେ, କାହିଁକିନା ମୁଁ କାଢ଼ିଛି କ'ଣ, ଆମର ଏଇନା ତ ଯିବାର ଅଛି, ସେଥିପାଇଁ ସବୁ କାଢ଼ିକି ସବୁ ଧୁଆ ଧୁଇ ମୁଁ କରିଦେଇଛି। ତ ସେଥିପାଇଁ ମାନେ ଖାଲି ଖାଲି ଟିକେ ଲାଗୁଥିବ, ଅବାଗିଆ ଦେଖାଯାଉଥିବ। ତ ଏଇ ଯେଉଁ ଫାଷ୍ଟ ରୁମ୍ ହେଲା, ତ ଫାଷ୍ଟ ରୁମ୍ରେ ଏଇଟା ହେଲା ଫାଷ୍ଟ, ଏଇଠି ବାଲକୋନି, କାହିଁକିନା ଏଠି ଗୋଟେ ମାନେ ଏଣ୍ଟ୍ରି କବାଟଟା, ଏଇଟା ଏଣ୍ଟ୍ରି ଡୋର୍। ତାପରେ ଏପଟରେ ଗୋଟେ ଡୋର୍ ରହିଲା, ମାନେ ଏଇ ଫାଷ୍ଟ ରୁମ୍ରେ ଏଇଠି ଗୋଟେ ବାଲକୋନି। ତ ଏଇଠି ଗୋଟେ ଛୋଟିଆ ବାଲକୋନିଟା ବଢ଼ିଆ ଲାଗେ। ଏଠି ଗୋଟେ ବାଲକୋନି ରହିଲା। ଏଇଠି ଆମର କ'ଣ ଜୋତା ଷ୍ଟାଣ୍ଡ ରଖିଛୁ, ମାନେ ଜୋତା ଷ୍ଟାଣ୍ଡ ଆଗରୁ ହିଁ ଥିଲା, ବାକି ଆମ ଜୋତା ଗୁଡ଼ା ଏଇଠି ସବୁ ଅଛି। ଏଇଟା ହେଲା ଫାଷ୍ଟ ବାଲକୋନି, ଜୋତା ଫୋତା ରହେ। ତାପରେ ହଁ, ବାଲକୋନି ଜୋତା ଫୋତା ରହେ, ଆଉ ହଁ, ଧନ ଜୋତା ବି ରହେ। ତ ଏଇଟା ଆପର ଖେଳ ଚାଲିଛି। ଆଉ ଗୋଟେ ଟେବୁଲ୍, ଏଇଟା ଡାଇନିଂ ଟେବୁଲ୍। ବାବା ଖାୟା ଖାୟା ଚାଲେ, ଡାଇନିଂ ଟେବୁଲ୍ ଏଠି ଖାୟା ହୁଏ। ହଁ, ଏଇଟା ବେବି ଘର। ତାପରେ ସେଇ ଏଇଟା ଫାଷ୍ଟ ରୁମ୍ର ସରିଲା। ତାପରେ ଆସିଲା ଫାଷ୍ଟ ରୁମ୍, ଜଷ୍ଟ ଏଣ୍ଟ୍ରି ହେଲା, ଏଇଟା ହେଲା। ହଁ ବାବା, ଚୁପ୍। ତ ଦେଖନ୍ତୁ କିଚେନ୍, ମାନେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଦେଖନ୍ତୁ କେତେ ବି ଭଲ, ବହୁତ ବଢ଼ିଆ, ମାନେ ଆଉ କେତେ ଭଲ। ଏଇ ସବୁ ଜିନିଷ ଥିଲା ଏଇଠି, ଯେଉଁ ମାନେ ବାସନ ରଖିବାଟା ଷ୍ଟାଣ୍ଡଟା ହେଲା, ବାକି ଏଗୁଡ଼ା ସବୁ ଥିଲା। ବାକି ଏଇଟା ମୋର କିଚେନ୍ ଭଲ ଅଛି କି ଏତେ ବି କିଛି ଇଏ ଖରାପ ନାହିଁ। ତ ମୋର ଜିନିଷ ବି ଟିକେ କମିଯାଇଛି, କାହିଁକିନା ମୁଁ ବହୁତ ଜିନିଷ ଧୁଆଧୁଇ କରି ରଖିଦେଇଛି। ଯେହେତୁ ଆମେ ଏବେ ସିଫ୍ଟ କରୁଛୁ, ସେଥିପାଇଁ ଧୁଆଧୁଇ କରି ରଖିଦେଇଛି। ତ ଇଏ ହେଇଗଲା ଆମର କିଚେନ୍। ତ ଚାଲନ୍ତୁ ତାପରେ ଯିବା। କିଚେନ୍ ସରିଲା, କିଚେନ୍ ପରେ ଏଇଟା ହେଲା ଆମର ବେଡ଼ରୁମ୍। ତ କିଚେନ୍ ପରେ ଏଇଟା ହେଲା ବେଡ଼ରୁମ୍। ବେଡ଼ରୁମ୍ ଦେଖନ୍ତୁ, ଏଇଟା ଭଲ ଭଲ, ମାନେ କବର୍ଡ଼ ବି ଭଲ ଅଛି କବର୍ଡ଼। ବାକି ମୋର ତ ଏବେ ଜିନିଷ ଟିକେ କମିଯାଇଛି, କାହିଁକିନା ମୁଁ ସବୁ ଭରିକି ସୁଟକେସ୍ ରଖିଦେଇଛି ସବୁ। କବର୍ଡ଼ ବି ସବୁ ଭଲ, ମାନେ କିଛି ଖରାପ ନାହିଁ, ଭଲ ପରିଷ୍କାର ବି ସବୁ ଥିଲା। ଆମେ ବି ତାକୁ ସଫା କରିଦେଇଛୁ। କବର୍ଡ଼, ଦୁଇଟା କବର୍ଡ଼। ତାପରେ ଇଏ ବି ଗୋଟେ ଦେଖନ୍ତୁ, ଏଇଟା ବି ଗୋଟେ ଥିଲା, ମାନେ ଆଗରୁ ହିଁ ଥିଲା ସବୁ, ଆମର କିଛି ନୁହଁ। ତ ଏଇଟା ଆଉ ଗୋଟେ ଷ୍ଟଡ଼ି ଟେବୁଲ୍ ଗୋଟେ ପୁଅ ପାଇଁ, ଏସବୁ ଥିଲା ଆଗରୁ। ତ ଏଇଟା ହେଇଗଲା। ଏଠି ଗୋଟେ ଟେବୁଲ୍, ବହୁତ ଫର୍ଣ୍ଣିଚର୍ ଥିଲା। ଏଇ ଯେଉଁ ଆମେ ଏବେ ଯେଉଁ କ୍ୱାର୍ଟର ଅଛୁ, ତ ବହୁତ ଏଥିରେ ଭଲ ଭଲ ଜିନିଷ ଥିଲା ସବୁ। ବାକି ସେଠି କ'ଣ ଥିବ ଗଲା ପରେ ଦେଖିବା। ତ ଏଇଟା ହେଲା ବେଡ଼ରୁମ୍। ତାପରେ ବେଡ଼ରୁମ୍, ଏ ବାଥରୁମ୍। ତାପରେ ସେଠି ଆସିଲେ ସିଧା ତାପରେ ଆଉ ଗୋଟେ ଏକ୍ସଟ୍ରା ରୁମ୍ ଏଇଟା। ଏଇଠି ଆମର ଫ୍ରିଜ୍ ଆଉ ଏଇଠି ମାନେ ଡ୍ରେସିଂ ଟେବୁଲ୍ ଅଛି। ଡ୍ରେସିଂ ଟେବୁଲ୍, ଏଠି ବି ଦୁଇଟା କବର୍ଡ଼, ଏଠି ଇଏ ଗୋଟେ କବର୍ଡ଼। ତାପରେ ଏପଟରେ ମାନେ ଆଙ୍କ ସବୁ ଜିନିଷ ରଖୁ, କେବଳ ମାନେ ତାଙ୍କର ଏ ଆଡ଼ୁ ସାଡ଼ୁ ଜିନିଷ ସବୁ ରହେ। ତ ଇଏ ଗଲା ଦୁଇଟା କବର୍ଡ଼। ଏ ଯେଉଁ ରୁମ୍ଟା ଆଉ ଗୋଟେ ରୁମ୍, ବେଡ଼ରୁମ୍କୁ ଛାଡ଼ିକି ଏକ୍ସଟ୍ରା ଗୋଟେ, ମାନେ ଆମେ ତାକୁ ଷ୍ଟୋର୍ ରୁମ୍ କରିଦେଇଛୁ। ଯାହା ଜିନିଷ ଆସେ ସେଇଠି ସବୁ ରହେ। ଫ୍ରିଜ୍ ଆଉ ଫର୍ଣ୍ଣିଚରରେ ଇଏ ବି ଗୋଟେ ମାନେ ର୍ୟାକ୍ ଭଳିଆ ଅଛି। ଏଥିରେ ବି ବହୁତ ଜିନିଷ ମୋର ରହିଯାଏ, ଯେଉଁଟା ଆଡ଼େ ସାଡ଼େ ଦରକାର ରହେ, ବେଶୀ ଦରକାର ହୁଏନି, କେତେବେଳେ କେମିତି ଦରକାର, ତ ସେଇଠି ସେ ରହିଛି। ତାପରେ ଏଠି ଗୋଟେ ବେଡ଼୍ ଥିଲା। ତ ସେ ବେଡ଼୍ ଆମର କିଛି ଦରକାର ନାହିଁ, ଯେତେବେଳେ ମାନେ ବାପା ବୋଉକି ଆସିଥିଲେ, ସିଏ ଯେତେବେଳେ ଶୁଆଶୁଇ କରୁଥିଲେ। ତ ଏଇଠି ମୋର କ'ଣ ଇଆଡ଼ୁ ସିଆଡ଼ୁ ଜିନିଷ, ମାନେ ଏଇ ଯେଉଁ ଡବା ସବୁ ରହିଛି, ଏଥିରେ ମୋର ଚାଉଳ, ଡାଲି କି ଅଟା ଏମିତି ସବୁ ଯାହା ସବୁ ଥୁଆ ହେଇଛି, ସେ ଡବାରେ ପଶି ମୁଁ ତାରି ଉପରେ ଥୋଇ ଦେଇଛି, ମୂଷା ଫୁଷା କାଳେ ଖାଇଦେବ ସେଥିପାଇଁ। ତ ଏ ରୁମ୍ଟା ଆଉ କଲର୍ କରିନଥିଲୁ, ଛାଡ଼, ଏଇଠି ତ ଆମେ ମାନେ ଷ୍ଟୋର୍ ରୁମ୍ କରିଥିଲୁ, ସେଥିପାଇଁ ଆଉ କଲର୍ ଆକୁ କରିନଥିଲୁ। ଯେହେତୁ କେତେ ଅସନା ଟିକେ ଦେଖାହେଉଛି ମାନେ କାନ୍ଥ ଗୁଡ଼ା। ଏଠି ସବୁ ଜିନିଷ ସବୁ ଧୋଇ ଧାଇ ରଖିଦେଇଛି, କାହିଁକିନା ସିଫ୍ଟ ଯେହେତୁ ହେଉଛି, ଅଳ୍ପ ଅଳ୍ପ କରି ଧୁଆ ଧୋଇ କରୁଥିଲି ସବୁ, ତ ରହିଛି। ତ ତାପରେ କ'ଣ ହେଲା, ସେ ରୁମ୍କୁ ଛାଡ଼ିକି, ସରି, ଏ ରୁମ୍ଟା, ଏ ରୁମ୍କୁ ଲାଗିକି ଆଉ ଗୋଟେ ବାଲକୋନି ଅଛି। ଠିକ୍ ଅଛି। ଏ ବାଲକୋନିରେ ଟିକେ ଅସନା। ଏ ବାଲକୋନିରେ ମୋର କ'ଣ ରହେ, ପାଣି ରଖିବା ପାଇଁ ପାଣି ପାଇପ୍। ତାପରେ ଏପଟେ ଝାଡ଼ୁ ଫାଡ଼ୁ ସବୁ ରଖିଛି, ଏପଟେ ସବୁ ଝାଡ଼ୁ। ଆଉ ଏଇଟା ପାଣି ଡ୍ରମ୍, ମାନେ ପାଣି ଯେହେତୁ ଆସେ, କେତେବେଳେ ସର୍ଟ ପଡ଼ିଯିବ, ସେଥିପାଇଁ ମୁଁ ଭରିକି ଡେଲି ରଖେ।
ତାପରେ ପୋଛା, ଝାଡ଼ୁ, ଡଷ୍ଟବିନ୍, ବାଲ୍ଟି, ତ ଏଇଗୁଡ଼ା ଏଇସବୁ ଜିନିଷ ଏଇଠି ସବୁ ରହେ ମୋର। ମାନେ ଏଇ ଯେଉଁ ବାଲକୋନିଟା, ଏଇସବୁ ଜିନିଷ ରହେ। ସେପଟରେ ଜୋତା ରହିଲା। ତ ଏପଟେ ମୋର ଏଇସବୁ ଜିନିଷ ରହିଲା ଟିକେ। ତ ଇଏ ହେଇଗଲା ଗୋଟେ ବାଲକୋନି। ତାପରେ ଆମର ମାନେ ଏଇ ନର୍ମାଲ୍ ଦୁଇଟା ବାଲକୋନି ସମସ୍ତଙ୍କର ଅଛି, ଉପର ତଳ, ମାନେ ତିନିଟା ଯାକ କ୍ୱାର୍ଟର ପାଇଁ ଅଛି। କିନ୍ତୁ ଏଇ ଯେଉଁ ଗୋଟେ ରହିଲା, ଏଇଟା ହେଉଛି ଆମ ପାଇଁ ଏକ୍ସଟ୍ରା, ମାନେ ମଝିବାଲାଙ୍କ ପାଇଁ ହିଁ କେବଳ ଏଇଟା ଅଛି, କାହିଁକିନା ତଳେ ଆମର ଗ୍ୟାରେଜ୍, ଗାଡ଼ି ଫାଡ଼ି ରହିବା ପାଇଁ। ତ ସେଇ ଯେଉଁ ଛାତଟା ରହିଲା, ସେଇ ଛାତରେ ରହିଲା ଏଇଟା। ତ ସେଥିପାଇଁ ଆମର କ'ଣ ଦେଖନ୍ତୁ, ମୋର ଏଇଠି କେତେ ବାଇଗଣ ହେଇଛି। ବାଇଗଣ ଦୁଇଟା ତିନିଟା। ଘରୁ ଯେହେତୁ ପଳେଇଥିଲୁ, ଗଛ ଖରାପ ହେଇଥିଲା। ଖରାପ ହେଇଥିଲା ମାନେ ସବୁ ଗଛ ଖରାପ ହେଇଯାଇଛି, କିଛି ନାହିଁ। ଏମିତି କେଉଁ ଗୋଟେ ଗୋଟେ ଦୁଇଟା ଗଛ ଅଛି, ବେଶୀ କିଛି ନାହିଁ, ଅଳ୍ପ ଦୁଇ ଚାରିଟା ଗଛ। ତ ଗଛ ବି ଆଉ କିଛି ଲଗଉନୁ। ଏଇଟା ବି ଖାଲି କରି ରଖିଦେଇଛୁ ସବୁ, ମାନେ ଫୋପା, ମାନେ ମାଟି ଗୁଡ଼ାକ କାଢ଼ି ଦେଇଛୁ, କାହିଁକିନା ଆମେ ସାଡ଼କୁ ଯେହେତୁ ଯିବୁ, ତ ସେଥିପାଇଁ ଖାଲି କରିଦେବା। କାହିଁ ଆଉ ରଖିକି କିଛି ଲାଭ ନାହିଁ, କାହିଁକିନା ଆକୁ ନେଇ ହେବନି। ତ ଦେଖନ୍ତୁ ମୋର ଏଇଠି ଚଉରା। ତ ଚଉରା ଏଇଠି ଏମିତି ଏଇ ଗୋଟେ ପଟା ଏମିତି ରଖିକି ତା ଦେହରେ ତୁଳସୀ ଲଗେଇଥିଲି। ତ ଏଇଟା ହେଉଛି ମୋର ଚଉରା। ତ ହେଇଗଲା ଏଇଟା, ଗୋଡ଼ ମାନେ ତାତି ଯାଉଛି। ତାପରେ ଏଇ ମୋର ବି ବକ୍ସ ଫକ୍ସ କଢ଼ା ହେଇଯାଇଛି, କାହିଁକିନା ଜିନିଷ ସବୁ ପ୍ୟାକ୍ ହେବ, ଏଇନା ଯିବୁ ସେଥିପାଇଁ। ତ ଇଏ ହେଇଗଲା ଛାତ ଆମର। ତ ଏ ଥିଲା। ତ ଦେଖିଲେ ପୁରା ହୋମ୍, ମାନେ କ୍ୱାର୍ଟରଟା ପୁରା ଆପଣମାନଙ୍କୁ ବୁଲେଇକି ଦେଖେଇଲି କେମିତିଆ କ'ଣ ମିଳିଥିଲା। ତ ଏଇଟା ଛାଡ଼ୁଛୁ, ମନ ବି ଦୁଃଖ ହେଉଛି, କାହିଁକିନା ବହୁତ ଭଲ ଥିଲା ଫ୍ୟାସିଲିଟି ସବୁ, ବହୁତ ବାଲକୁନି ଆଉ ମାନେ ଚଳିବା ପାଇଁ ବହୁତ ବଢ଼ିଆ ହେଉଥିଲା। ରୁମ୍ ଦୁଇଟା ରୁମ୍ ଥିଲା, କିଚେନ୍ ଫିଚେନ୍ ବହୁତ ଭଲ ସୁବିଧା ହେଉଥିଲା। ତାପରେ ବାହାରେ ବି କ୍ୟାମ୍ପସ୍ ଦେଖେଇଥିଲି ଗୋଟେ, କେତେ ବଢ଼ିଆ ପାର୍କ ଫାର୍କ ସବୁ ଅଛି। ତ ବହୁତ ଭଲ ହେଉଥିଲା ଚଳିବାକୁ। ଏଇନା ଛାଡ଼ିକି ଗଲାବେଳକୁ ବି ମାନେ ମନ ଦୁଃଖ। ପୁଅ କହିଦେଲା ମନ ଦୁଃଖ ହେଉଛି, ବାପୁର ବି ମନ ଦୁଃଖ ହେଉଛି, କାହିଁକିନା ମାନେ ଏପଟେ ଯେଉଁ ସାଙ୍ଗ ସବୁ ଥିଲେ ସେ ସବୁ ଛାଡ଼ିଦେ, ମାନେ ଛାଡ଼ିକି ତାକୁ ଯିବାକୁ ପଡ଼ିବ। ତ ସେଥିପାଇଁ ଆପୁର ବି ବହୁତ ମନ ଦୁଃଖ, ପିଲାଙ୍କୁ ଛାଡ଼ିକି ଯିବ ଏକୁଟିଆ। ସେଠି ଯାଇ କ'ଣ ମାନେ ନୂଆ ନୂଆ ପିଲା ସେଠି ଚିହ୍ନା ହେଇଯିବେନି ନା ସାଙ୍ଗେ ସାଙ୍ଗେ ଏମିତି। ତ ସେଇଠି ଖେଳିବା ଲାଗି ତାର ବି ବହୁତ ମନ ଦୁଃଖ ହେଉଛି। ସ୍କୁଲ ବି ମିସ୍ ହେଲା, ସ୍କୁଲ ବି ମାନେ ଛାଡ଼ିଲା। ତ ସାଙ୍ଗ ପିଲାଙ୍କୁ ସବୁ ମିସ୍ କରୁଛି, ମ୍ୟାମ୍କୁ ମିସ୍ କରୁଛି ନା ବାବା? ତ ଟିସି ବି ଆସିସାରିଲାଣି, ସିଆଡ଼େ ଗଲେ ଆଡ଼ମିସନ୍ ହେବ। ହଁ, ଯେଉଁ ଗାଡ଼ିରେ ଯାଏ ସେ ଗାଡ଼ି ବାଲା ଅଙ୍କଲକୁ ବି ମିସ୍ କରୁଛି ଧନ ନା ସିଏ, ତାର ବି ବହୁତ ମନ ଦୁଃଖ ହେଉଛି। ଆମର ବି ଯେହେତୁ ଆମେ ସେଇଠି ମାନେ ରହିଗଲୁଣି, ଯେହେତୁ ବହୁତ ମନ, ଯେହେତୁ ଆସିକି ମାନେ 2 ବର୍ଷ ହେଲା, 2 ବର୍ଷ ପାଖାପାଖି ହେଇଯିବ ଆସିକି ରହିଲୁ। ତ ମାନେ ହଠାତ୍ କିନା ଛାଡ଼ିକି ଗଲାବେଳକୁ ମନ ବି ଦୁଃଖ ହେଉଛି। କ'ଣ କରିବା, ସିଏ ମାନେ ଏଇଟା ନର୍ମାଲ୍ କଥା, ମାନେ ସବୁବେଳେ ଏମିତି ଉଠା ପକା ଚାଲିଥାଏ, ମାନେ ଗୋଟେ ଜାଗାରେ ସେଟ୍ କେବେ ବି ନଥାଏ, ମାନେ ନା ନଥାଏ, କାହିଁକିନା ଆଜି ଏଠି ପୁଣି କାଲି ସେଠି, କାଲି ସେଠି, ଏମିତି ହେଇକି ବହୁତ ଜାଗା ଚେଞ୍ଜ ହୁଏ। ତ ଏଇଟା ଅଭ୍ୟାସରେ ବି ଅଛି। ଟିକେ ମନ ଦୁଃଖ ହେବ କିଛି ଦିନ, ତାପରେ ପୁଣି ସେଟ୍ ହେଇଗଲା ପରେ ପୁଣି ସବୁ ଜିନିଷ ଭୁଲି ହେଇଯିବ। ହଁ, ସ୍କୁଲ ପ୍ରିନ୍ସିପାଲକୁ ବି ବହୁତ ମିସ୍ କରୁଛି, ବାପରେ। ତ ଚାଲନ୍ତୁ, ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କର। ଆଉ କ'ଣ, ଆଉ କିଛି କହିବାର ନାହିଁ। କରିବ, ସମସ୍ତଙ୍କୁ ମିସ୍ କରିବ। ହଉ, ତ ଚାଲ ରହୁଛୁ, ବାଏ ବାଏ। କହୁଛୁ ରହିବାନି। ଓକେ,